ଘରୁ ବାହାରି ଆସି ଦେଖିଲି ଛୋଟ ଛୋଟ ଚୁଲି ସବୁ ଭର୍ତ୍ତି ହେଇଛି। ହେଲେ ଏଇ ଚୁଲିରେ ରାତି 9ଟା ପରେ ହିଁ ରୋଷେଇ ହବ। ନମସ୍କାର ସାଙ୍ଗମାନେ, ଛଟ୍ ପୂଜାର ପ୍ରଥମ ଦିନରେ ଏହି କାଠ ଚୁଲିରେ ଏଇ ଛଟି ମାଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ ହୁଏ। ସମୟ ଦେଖିଲି ରାତି 9ଟା ହେଇଯାଇଛି। ଆମ ପ୍ରସାଦ ପ୍ରସ୍ତୁତି ସମୟ ହେଇଗଲାଣି। ଏଇ ଦିନରେ ଯେ ଉପାସ କରନ୍ତି, ସେ ଦିନ ସାରା କିଛି ନ ଖାଇ ଏହି ପ୍ରସାଦ ପ୍ରସ୍ତୁତି କରନ୍ତି। ରାତିରେ ଚନ୍ଦ୍ରମାଙ୍କୁ ଭୋଗ ଦେଇ ଖର୍ଣ୍ଣା କରିବେ। ତାପରେ ଆରମ୍ଭ ହେବ 36 ଘଣ୍ଟିଆ ନିର୍ଜଳା ଉପାସ। ଏଇ ନିଷ୍ଠାକୁ ମୋର କୋଟି କୋଟି ପ୍ରଣାମ। ସନ୍ଧ୍ୟାରେ ଏ ଆରୋଗ୍ୟ ସୂର୍ଯ୍ୟ ଭଗବାନଙ୍କୁ ଆଉ ଛଟି ମାତାଙ୍କୁ ଦିଆଯିବ। ଏହି ପୂଜାରେ ମାଙ୍କ ପ୍ରତି ଭକ୍ତି ଆଉ ତ୍ୟାଗ ସ୍ପଷ୍ଟ ଦେଖାଯାଏ। ପ୍ରତ୍ୟେକ ପରିବାର ସୁଖ ଆଉ ଶାନ୍ତି ପାଇଁ ଏହି କଠିନ ଉପବାସ ରଖିଥାଏ। ଏଇଟା ହେଉଛି ଆମର ଛଟ୍ ପୂଜାର ପ୍ରଥମ ଦିନ। ଆହୁରି 2 ଦିନ ଆମର ପୂଜା ହବ। ଛଟ୍ ପୂଜାର ଶେଷ ଦିନ ଉଷାର୍ଘ୍ୟ। ରହିଥିବା ଲୋକମାନେ ସୂର୍ଯ୍ୟ ଭଗବାନଙ୍କୁ ଆରୋଗ୍ୟ ଦେବେ। ଛଟ୍ ପୂଜାର ନେକ୍ସଟ ପାର୍ଟ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଗୋଟେ ଭିଡ଼ିଓରେ ସବୁ ଦେଖେଇଦେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ପାର୍ଟ ପାର୍ଟ କରିକି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। କାଲିକି ଫେରିବି ଆଉ ଗୋଟେ ଛଟ୍ ପୂଜା ବ୍ଲଗ ସହିତ। ଜୟ ଜଗନ୍ନାଥ ସାଙ୍ଗମାନେ।